ଆଜିଠୁ ଭୁବନେଶ୍ବରରେ ଫୁଟବଲ ମହାସମର ଆୟୋଜିତ ହେଉଛି ସନ୍ତୋଷ ଟ୍ରଫି। ପଞ୍ଚମ ଥର ପାଇଁ 12ଟି ଦଳକୁ ନେଇ ଓଡ଼ିଶା ହୋଷ୍ଟ କରିବାକୁ ଯାଉଛି ସନ୍ତୋଷ ଟ୍ରଫି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, କ୍ୟାପିଟାଲ ସ୍ପୋର୍ଟସ ଏରିନା ଏବଂ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। 10ଟି ଟିମ୍ କ୍ୱାଲିଫାଏ ହୋଇ ଆସିଥିବା ବେଳେ ରେଲୱେ ଏବଂ ସର୍ଭିସେସ୍ ସିଧାସଳଖ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଭାରତ ବାହାରେ ସାଉଦି ଆରବରେ ଖେଳାଯିବ। ରିୟାଦ କିଙ୍ଗ ଫାୟାର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଗତକାଲି ଏଥିପାଇଁ ଲଞ୍ଚ ହୋଇଥିଲା ଓଡ଼ିଶା ଫୁଟବଲ ଟିମ୍ର ଜର୍ସି। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶାର କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର executive member Abhijit Pal, all India football ଫେଡେରେସନର ମହାସଚିବ ପ୍ରଭାକରନ ପ୍ରମୁଖ ଯୋଗଦେଇ ଏହାକୁ ଲଞ୍ଚ କରିଥିଲେ।